ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ପିଲାମାନେ ସବୁ ଆସିସାରିଲେଣି। ମୁଁ ବର୍ତ୍ତମାନ ଟ୍ୟୁସନ୍ କରିବାକୁ ଯିବି। ଆଉ ଏଠି ପାପା ବେଟି ଶୋଇଛନ୍ତି, ତେବେ ସେମାନେ ଶୋଇଥାନ୍ତୁ, ମୁଁ ଯାଏ ପିଲାମାନଙ୍କୁ ପଢ଼େଇକି ଛୁଟି କରିସାରେ, ତାପରେ ମୁଁ କିଛି ଖାଇନେବି। ଆଜି ଆଉ ଖାଇବାକୁ ଟାଇମ୍ ନାହିଁ, ପିଲାମାନେ ଆସିସାରିଲେଣି। ମୁଁ ଗାଧେଇକି ଟିକେ ବହୁତ ସାରା ଲୁଗା ପଡ଼ିଥିଲା, ସବୁ ସଫାସଫି କରିକି ଆସ୍ତେ ଆସ୍ତେ ଟିକେ ଲେଟ୍ ହେଇଗଲାଣି, 7:30 ହେଇଗଲାଣି। ତେବେ ଚାଲନ୍ତୁ, ମୁଁ ପିଲାମାନଙ୍କୁ ପଢ଼େଇ ସାରେ, ଛୁଟି କରିସାରେ, ତାପରେ ମୁଁ ଖାଇବି, ତାପରେ ଆପଣମାନଙ୍କୁ ବି ଦେଖେଇବି କ'ଣ କରୁଛି କ'ଣ ନାହିଁ। ତେବେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପିଲାମାନଙ୍କୁ ପଢ଼େଇକି ଆସେ। ନମସ୍କାର। ମୁଁ ଟିକେ କାନ୍ଦୁଛିନି। ମୋ ମାମା ମତେ ମାରିଲା, କ'ଣ ହେଲା କହିଦେ। ମୋ ଛୁନାକୁ ଆଇସ୍କ୍ରିମ୍ ଦେମି, ମୋ ଛୁନାକୁ କଣ୍ଢେଇ କିଣିକି ଦେମି, ମୋ ଛୁନାକୁ ନୂଆ ଜାମା କିଣିକି ଦେମି। ମୋ ମାର ଲାଙ୍ଗା ଅଛି ନା ମୋ ଛୁନାର?
କିଛି ନାହିଁ, କିଛି ନାହିଁ।
ହାତରେ କଳା ଲାଗିଯିବ, କଳା ଲାଗିଯିବ, ହାତରେ କୁକୁଡ଼ା ଲାଗିଯିବ ନା। ମତେ ଦବ ତମେ, ମତେ ମୋ ହାତରେ ଲାଗିବ। ହଉ ଧର, ମୋ ହାତକୁ ଧର, ମୋ ହାତକୁ ଧର। ଏ ନାଇଲା ନାଇଲା ଧର। ଇହି ଦେଖ, ମୁଁ ତମ ମୋ ହାତ ତମ ଧରି। ଏ ବଟ ହାତରେ କଳା ଲାଗିଯିବ, କଳା ଲାଗିଲେ ଆଉ ଛାଡ଼ିବନି। ମୁଁ ନଗଲେ ହବନି। ହି ହି ର। ନା, ରହ ରହ, ପାଉଡର ଟିକେ। ଏ ମୋ ଛୁନୁମା କାଇଁ ରେ? ଆଚ୍ଛା ଆଚ୍ଛା, କହ ମାମୁଁ କହିଦେ ମୁଁ ତୋ ସାଙ୍ଗ ହଉନି। କହିଦେ, କହ ମୁଁ ତୋ ମାମୁଁ କହିଦେ, ମାମୁଁ ତୋ ସାଙ୍ଗ ହଉନି। କହିଦେ ମୋ ମାମା ମତେ ମାରିଲା। କହିଦେ।
ଆମେ ଯେମିତି କହୁଛୁ ମାଇଲା ମାଇଲା।
କଣ ହେଇଗଲା ନା?
ମୁଁ ମାରିଛି ତାହେଲେ ମୁଁ ମାରିବି ନା?
ମୋ ମା ମତେ ଗୋଟେ ଗେଲ କରିଦେ, ଗୋଟେ ଗେଲ ଗେଲ କରିଦେ। ଆଉ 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 ଗୋଟେ।
ମୁଁ ମାରିବି ନା ଲୋ? କି?
ବରା କହିଦେ, ମତେ ଚିହ୍ନିଛ?
ଚାଲୁ, କୁଆଡ଼େ ଚାଲୁ, କୁଆଡ଼େ ଚାଲୁ?
ମୋର ତ ବ୍ୟାଗ୍ କାଇଲ।
ଆଜି କାନ୍ଦି ଯାଇଛି, ସମସ୍ତେ ପିଟିବେ। ଯା, ଅଙ୍ଗନବାଡ଼ିରେ ଆଜି ସମସ୍ତେ ପିଟିବେ।
ଜୁତା ଜୁତା ଜୁତା, ଏଇ ଜୁତା, ଏଇ ଜୁତା, ଏଇ ଗ୍ରୀନ୍ ଗ୍ରୀନ୍ ମାଡ଼ା ଗ୍ରୀନ୍ ଗ୍ରୀନ୍।
ହଁ, ଜୋତା ପିନ୍ଧିବୁ ବାଛିକି।
ନା, ଏଟା ସଫା କରିଦେଇଥିଲା ବାବା। ଏଇ ନେ। ବ୍ଲୁ ନେ। ହଁ, ସେଇଟା ପିନ୍ଧିବୁ। ହଁ।
ନାନୀ, ନୂଆ ଭାଉଜ ଆସିବ ତୋର। ବାଣ୍ଠୁ ଭାଇର ବାହାଘର। ହଁ, ସେଇ ବାହାର ଲାଷ୍ଟର ଯୋଉ ଗୋଟେ ପଦାର କବର ଥିଲା ନା। ଏ ବୁଢୀ ମା, କାଇଁ ପାଟି କରୁଛୁ?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅ ଅଙ୍ଗନବାଡ଼ି ପଳେଇଲା, ଆଉ ମୁଁ ଏମିତି ଜଷ୍ଟ ଟିକେ ବସିଯାଇଛି। ଆଉ ଯିବି ବର୍ତ୍ତମାନ ଛାତ ଉପରୁ ଲୁଗା ଶୁଖେଇବା ପାଇଁ। ବହୁତ ସାରା ଲୁଗା ଥିଲା, ମୁଁ ତାକୁ ସକାଳୁ ସଫା କରିଥିଲି କିନ୍ତୁ ଶୁଖେଇ ନଥିଲି, ନେଇକି ରଖିଦେଇ ଆସିଥିଲି, ଖାଲି ସିଡ଼ି ଉପରେ ଟିକେ ନେଇକି ରଖିଦେଇଥିଲି। ତାକୁ ଯିବି ବର୍ତ୍ତମାନ ବୋଉଙ୍କର ମୋର ସବୁ ମୁଁ ଶୁଖାଶୁଖି କରିବି। ଆଉ ଝିଅର ବର୍ତ୍ତମାନ ଯେଉଁଗୁଡ଼ା ସବୁ କାଢ଼ିଲା ସେ ଲୁଗା ଗୁଡ଼ା ଟିକେ ସଫା କରିବି। ତାପରେ କୋଳି ମଧ୍ୟ ନେବି, ମୁଁ ଛାତ ଉପରେ ଶୁଖେଇବି। କୋଳି ଆଚାର ପାଇଁ ଯେଉଁଗୁଡ଼ା କାଲି ଶୁଖେଇଥିଲି, ପୁଣି ଆଜି ନେଇକି ତାକୁ ଶୁଖେଇବି। ଆଜି ଗୋଟେ ଦିନ ଶୁଖିଲା ପରେ ତାପରେ ମୁଁ ଆଚାର ବନେଇଦେବି। ତେବେ ଚାଲନ୍ତୁ। ତାପରେ ଏଠି ଆମର ଜଣଙ୍କର ପୁରା ପାଖରେ ତାଙ୍କର ଆଜି ଏନଗେଜମେଣ୍ଟ, ତେଣୁ ତାଙ୍କର ବହୁତ ସାରା ମିଠା ଦହି ଆଣିକି ଦେଇଛନ୍ତି ଫ୍ରିଜରେ ରଖିବା ପାଇଁ। ତେବେ ଚାଲନ୍ତୁ, ମୁଁ ଫ୍ରିଜରେ ରଖିଦିଏ, ତାପରେ ଲୁଗା ସଫା କରିବି, ଲୁଗା ଶୁଖେଇବି, ବହୁତ ସାରା କାମ ଅଛି। ସେ ସବୁ ସାରିଲା ପରେ ତାପରେ ମୁଁ ରୋଷେଇ କରିବି। ଆଉ ରୋଷେଇରେ ଆଜି ଯେହେତୁ ନନଭେଜ୍ ହେବ, ନନଭେଜ୍ ତ ସେମିତି ବିଶେଷ କିଛି ନାହିଁ, ଶୁଖୁଆ ଅଛି। ସେଇ ଶୁଖୁଆରେ ଦେଖିକି କ'ଣ କରିବି। ତେବେ ଚାଲନ୍ତୁ, ମୁଁ ଆଗେ ଏସବୁ ଛୋଟ ଛୋଟ କାମ ସବୁ ସାରିଦିଏ, ତାପରେ ରୋଷେଇ କଲା ଭିତରେ ପୁଣି ଆପଣମାନଙ୍କ ସହିତ ପୁଣି କଥା ହେବି। ତେବେ ଚାଲନ୍ତୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏତେ ସାରା ମିଠା ଦହି ଅଛି। ତେବେ ଏଗୁଡ଼ା ନେଇକି ମୁଁ ଫ୍ରିଜରେ ରଖିଦିଏ। ହଁ ନା, ସଣ୍ଡେ ମଣ୍ଡେ। ହଁ।
Monday,
ହଁ।
Tuesday, Wednesday, Thursday, Friday, Saturday.
ହଁ। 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 ହୁଁ। Very good. ଆଉ ଜାନୁଆରୀ ଫେବୃଆରୀ, ଜାନୁଆରୀ ଫେବୃଆରୀ।
January, February,
ହୁଁ। ହୁଁ।
March,
ହଁ।
April,
ହଁ।
May.
ହଁ।
ଆଉ
ତାପରେ ମେ ପରେ?
ମେ ପରେ?
ଜୁନ୍।
ଜୁନ୍।
ହଁ, ତାପରେ?
ତାପରେ?
ତାପରେ କ'ଣ?
ଏପ୍ରିଲ।
ହେସ୍ ଗଗ ପିଲା, ଇଏ ଜୁନ୍ ପରେ ଜୁଲାଇ।
ଜୁଲାଇ।
ତାପରେ ଜୁଲାଇ ପରେ August.
August.
September.
September.
October.
October.
November.
November.
December.
Balloon.
Balloon. December କ'ଣ? ଡିସେମ୍ବର।
Balloon, balloon.
December କ'ଣ? କହିଦେ, କହିଦେ, ଆମର ରୋଷେଇ ସରିଗଲାଣି। କହିଦେ, କହିଦେ, ଏଇଠି କହିଦେ, ଏଇଠି କହୁନ, କୁହ, କୁହ, ମୁଁ ଅଙ୍ଗନବାଡ଼ିରୁ ଆସିକି ଗାଧେଇ ସାରିଲିଣି କହିଦିଅ।
ଗାଧେଇ ସାରିଲିଣି।
ଅଙ୍ଗନବାଡ଼ିରେ କ'ଣ ଖାଇଲେ ଲୋ?
ଖାଇବା।
ହଁ।
ଖାଇଛି ବେଲୁନ।
କ'ଣ ଖାଇଛ ଅଙ୍ଗନବାଡ଼ି? ଆଜି ମିକୁନକୁ ଅଣ୍ଡା ଦେଇନାହାନ୍ତି ରେ, ଅଣ୍ଡା ଦେଇନାହାନ୍ତି। ହୁଁ, ରୁହ, କୁହ ମାଟା, ତୁମକୁ ଆଜି ଅଣ୍ଡା ଦେଇନାହାନ୍ତି, ଅଣ୍ଡା ଦେଇନାହାନ୍ତି ତୁମକୁ। ତେବେ ଫ୍ରେଣ୍ଡସ୍, ଝିଅ ସହିତ ଟିକେ ମଜାମସ୍ତି କରିସାରିବା ପରେ ଆମେ ଆସିଥିଲୁ ଖାଇବା ପାଇଁ। ଦେଖନ୍ତୁ, ଏଠି ରହିଲା ଆମର ଗରମ ଭାତ, ଏପଟେ ଅଛି ଆମର ଡାଲି, ପୁରା ସିମ୍ପଲ୍ ଖାଇବା ଅଛି। ଆଉ ଏପଟେ ମୁଁ ରଖିଛି ଶାଗ, ଯେଉଁଟାକି ବୋଉ କାଟିକି ରଖିଥିଲେ। କି ଶାଗ କ'ଣ ସେସବୁ ବିଷୟରେ ମୋର ଆଇଡ଼ିଆ ନାହିଁ। ଆଉ ଦେଖିନିଅନ୍ତୁ, ଶାଗଟା କିନ୍ତୁ ବହୁତ ବଢ଼ିଆ ଦେଖାଯାଉଥିଲା, ଭଲ ବି ଲାଗୁଥିଲା। କୋବି ପତ୍ର କ'ଣ ଏମିତି ସବୁ ପକେଇକି କାଟିକି ରଖିଥିଲେ, ବହୁତ ଅଳ୍ପ। ଆଉ ଏପଟେ ଦେଖନ୍ତୁ, ଅଲଣା ଶୁଖୁଆ ପକେଇକି, ଏମିତି ଯେଉଁ ବିମ୍ ଛୁଇଁ ଏଙ୍କୁ ସବୁ ପକେଇକି, ଆଉ ଉଲକୋବି, ଆଳୁ, ବିମ୍ ଛୁଇଁ ଆଉ ଅଳ୍ପ କ'ଣ ଏମିତି ପକେଇକି ସବୁ ମୁଁ ଗୋଟେ ସନ୍ତୁଳା ବନେଇ ଦେଇଥିଲି। ତେବେ ଦେଖନ୍ତୁ, ଆଜିର ପୁରା ସିମ୍ପଲ୍ ଖାଇବା, ଭାତ, ସନ୍ତୁଳା, ଶୁଖୁଆ ପକେଇକି ସନ୍ତୁଳା ଆଉ ଶାଗ। ତେବେ ଚାଲନ୍ତୁ, ଏଠି ବୋଉଙ୍କର ମୋର ଖାଇ ନେଉଛୁ, ସେପଟେ ବାପା ଖାଇ ନେଉଛନ୍ତି। ଏଇଟା କିଏ ରେ? ହେ ରେ, ଟାଇଗର ଗଲା ରେ, ଟାଇଗର ଗଲା ରେ। ଛୁନା ମାଟା ନା, ମୋ ଛୁନା, ମୋ ଗେଲା। ତମେ ଭାଲୁ କକ ଦେଖିବ? ହଉ ନିଅ, ଭାଲୁ କକ ଦେଖ, ମୁଁ ଖାଇସାରେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଝିଅ ମୋବାଇଲ ଦେଖିବ। ତେବେ ମୋବାଇଲ ଦେଖି ସାରୁ, ବର୍ତ୍ତମାନ ମୁଁ ଯାଉଛି ଖାଇବି। ବୋଉ ବି ବସିଲେଣି। ତେବେ ଯାଉଛି ମୁଁ ଖାଇସାରେ, ପୁଣି ଆପଣମାନଙ୍କ ସହିତ ମିଶୁଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସିକି 2:30 ହେଲାଣି ଆଉ ଆମେ ସମସ୍ତେ ଖାଇସାରିଲୁଣି। ମୁଁ ଏଠି ଝିଅକୁ ବି ଶୋଇ ଦେଇଛି, କିନ୍ତୁ ଜଷ୍ଟ ଶୋଇଲା ପରେ ଝିଅ ଆଇସ୍କ୍ରିମ୍ ବାଲା ଆସିଥିଲା ଆଉ ବୋଉ ରଖିଥିଲେ, ତା ପାଇଁ ବି ଆଇସ୍କ୍ରିମ୍ ଆଣିଥିଲେ। ଆଉ ଏଇ ଆଇସ୍କ୍ରିମ୍ଟା ବି ମୋ ପାଇଁ ଆଣିଥିଲେ, କାହିଁକିନା ମୁଁ କହିଥିଲି ମୋତେ ଏଇଭଳିଆ ଗୋଟେ ଆଇସ୍କ୍ରିମ୍ ଆଣିକି ଦେବ। ମୋତେ ଏଇ ଆଇସ୍କ୍ରିମ୍ ଏତେ ବଢ଼ିଆ ଲାଗେ, ତା ଫ୍ଲେଭର୍ଟା ଆକ୍ଚୁଆଲି ବହୁତ ଭଲ ଲାଗେ। ଆଉ ଝିଅ ତ ଶୋଇପଡ଼ିଛି, ତା ଆଇସ୍କ୍ରିମ୍ଟା ଆଇସ୍ ଚାମ୍ବରରେ ଫ୍ରିଜ୍ରେ ରଖିଦେଇଛୁ। ଆଉ ଏ ଆଇସ୍କ୍ରିମ୍ଟା ମୁଁ ଖାଇ ନେଉଛି। ମୁଁ ଖାଇସାରିଲା ବି ଶୋଇପଡ଼ିବି, ତାପରେ ଶୋଇକି ଉଠିଲେ ତାପରେ ଟ୍ୟୁସନ୍ ଛୁଆ ଆସିବେ। ତେବେ ଦେଖନ୍ତୁ, ଏଠି ଶୋଇପଡ଼ିଛି ମୋ ଛୁଆଟା। ଥିନେଇ ସାଙ୍ଗେ କେତେ ଆଇସ୍କ୍ରିମ୍ ଖାଇଥିଲା, ମୋତେ ଜମା ଖାଇତେ ଦେଇଥାନି, କହିବ ମୁଁ ଦୁଇଟା ଯାକ ଖାଇବି। ତେବେ ଚାଲନ୍ତୁ, ମୁଁ ଆଇସ୍କ୍ରିମ୍ ଖାଇକି ଶୋଇବି। ମାନେ ଉଠିକି ଆଇସ୍କ୍ରିମ୍ ଖାଉଛୁ?
ହଁ, ସବୁ।
ଉଠିକି ଆଇସ୍କ୍ରିମ୍ ମାଟା ମାଟାଲୁ ଏଇ।
ଖାଇଦି, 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 ଖାଇଦି। ହଁ, ମୁଁ କିଣିକି ରଖିଥିଲି ବା, ଗଲା ଏଇ ବାଟେ। ମୁଁ କାନ୍ଦି କୁଆଡ଼େ ଉଠିନେ ସେଇଟା କିଣିକି ଗୋଟେ ରଖିଦେ।
ଉଠୁ ଉଠୁ ଆଇସ୍କ୍ରିମ୍ ଶୁଣା ମତେ ବାବା।
ଆଉ ଦେବନି।
ହଁ।
ସିଏ ପଳେଇଲାଣି, ଆଉ ଆସିବେନି ଭାଇ, ସରିଯାଉ।
କିଏ ରେ?
କୁଲୁରୁଟ, ଏ କୁଲୁରୁଟ ଦେଖିବା ତ ନୂଆ ଲୋକଟା। ଏ ଠକେଇ ଦେଲେ ରେ, ଏଟାକୁ ଠକେଇ ଦେଲେ ରେ।
ତା ମାମୁଁ ରଖିଥିଲା କେତେ ପଇସା, ତା ଅଜା ସବୁ ମିଶେଇକି ସବୁ ଦେଲେ। ମତେ ଦେଇଥିଲା 500 ଟଙ୍କା ରଖିତେ ତାକୁ।
ଠକେଇ ଦେଲେ ରେ, ତା ବଳା ପିନ୍ଧିଦେଲେନି, ତା ସୁନା ଚେନ୍ ପିନ୍ଧିଦେଲେନି।
ତା ବଳା ପିନ୍ଧେ।
ମାଡ଼ଲୋ, ଏ ବାଟା, କୁନି ଝିଅ, କୁନି ଝିଅ ଟିକେ ଗେଲ କରିଦେନି ସୁନା, କୁନି ଝିଅ ଟିକେ ଗେଲ କରିଦେନି, କୁନି ଝିଅ ଟିକେ ଗେଲ କରିଦେ। ମାଟା, ମାଟା, କୁନି ଝିଅ ଗେଲ କରିବିନି ନ କର।
ନିଜେ ଗେଲ କରିଦେ ତୁ ଯିବୁ ନା ଭାଇ ସାଙ୍ଗର।
ମୁଁ ତା ମଥାକୁ ଟିକେ ଗେଲ କରିଦେ, ତା ମୁଣ୍ଡ ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, ଗେଲ କରୁନୁ। ହଁ ବା, ଶୋଇଛି, ଗେଲ କରିଦେ।
ଏଟା ଲଗ।
ତେବେ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମ କୁନି ବେବି ତାଙ୍କ ଘରକୁ ରିଟର୍ଣ୍ଣ କରିଯିବେ। ତେବେ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ବହୁତ ସାରା ଭଲ ପାଇବା ଦେବା ସହିତ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, bye bye.